ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ପାଞ୍ଜିକା ଅନୁସାରେ ଗୁରୁବାର ଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଛି। ଗୁରୁବାର ଦିନ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସକୁ ପବିତ୍ର ମାସ ମଧ୍ୟ କୁହାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ଏହି ମାସର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଏ। ଏହା ସହିତ ଏହି ମାସରେ ତୁଳସୀ ଚଉରା ପୂଜା ମଧ୍ୟ ଅନେକ ମହତ୍ତ୍ୱ ରହିଅଛି। ଏହି ମାସରେ ପବିତ୍ର ନଦୀରେ ସ୍ନାନ ଓ ଦାନ ପୁଣ୍ୟର ମଧ୍ୟ ପରମ୍ପରା ରହିଛି। ପବିତ୍ର ନଦୀରେ ସ୍ନାନ କଲେ ଓ ଦାନ କଲେ ପୁଣ୍ୟ ମିଳିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ କାର୍ତ୍ତିକ ମାସ ମହତ୍ତ୍ୱପୂର୍ଣ୍ଣ। ଏହି ମାସରେ ଖାଇବା ପିଇବାର କିଛି ବିଶେଷ ନିୟମ ରହିଛି। ଏହି ମାସରେ କେଉଁ ଜିନିଷ ଖାଇବା ଉଚିତ ଓ କେଉଁ ଜିନିଷଠୁ ଦୂରେଇ ରହିବା ଉଚିତ, ତାହା ନିଶ୍ଚୟ ଜାଣିବା ଦରକାର। ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇନଥାଏ। କାର୍ତ୍ତିକ ମାସରେ ମାଛ, ମାଂସ ଆଦି ଆମିଷ ସେବନ କରିବା ଭଲ ନୁହଁ ବୋଲି କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମାସରେ ଭଗବାନ ବିଷ୍ଣୁଙ୍କର ଜଳରେ ମତ୍ସ୍ୟ ଅବତାର ରୁହନ୍ତି। ସେଥିପାଇଁ ଏହି ମାସରେ ମାଛ ଖାଇବା ଉଚିତ ନୁହେଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଷାଢ଼ ମାସରେ ବର୍ଷା ଓ ବନ୍ୟା ଯୋଗୁଁ ଜଳ ଦୂଷିତ ହୋଇଯାଏ। ଦୂଷିତ ଜିନିଷ ସେବନ ଦ୍ୱାରା ବ୍ୟକ୍ତି ରୋଗରେ ପଡ଼ିଥାନ୍ତି। ଦୂଷିତ ପାଣି ଯୋଗୁଁ ମାଛ ମଧ୍ୟ ସଂକ୍ରମଣ ରୋଗରେ ହେବାର ଆଶଙ୍କା ଥାଏ। ସେଥିପାଇଁ କାର୍ତ୍ତିକ ମାସରେ ମାଛ ଖାଇବା ଉଚିତ ନୁହଁ। କାର୍ତ୍ତିକ ମାସରେ ହରଡ଼ ଓ ଚଣା ଡାଲି ସେବନ ମଧ୍ୟ କରାଯାଏ ନାହିଁ। ଲାଉ ମଧ୍ୟ ଖାଆଯାଏ ନାହିଁ। ଏହି ଡାଲି ସେବନ ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ଥାଏ। କାର୍ତ୍ତିକ ମାସରେ ଦହି ସେବନ ମଧ୍ୟ କରିବା ଉଚିତ ନୁହେଁ ବୋଲି କୁହାଯାଏ। ଦହି ବଦଳରେ କ୍ଷୀର ସେବନ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। କାର୍ତ୍ତିକ ମାସରେ ଥଣ୍ଡା ପାଣି ମଧ୍ୟ ପିଇବା ଉଚିତ ନୁହଁ। ଏହି ମାସରେ ଥଣ୍ଡା ଦ୍ରବ୍ୟଠୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ନଥାଏ। ଶ୍ୱାସ ରୋଗୀ କାର୍ତ୍ତିକ ମାସରେ ବିଶେଷ ସଚେତନ ରହିବା ଆବଶ୍ୟକ। କାର୍ତ୍ତିକ ମାସରେ ଉପାସ ବ୍ରତ ରଖିଲେ କ'ଣ ଲାଭ ମିଳେ, ଆସନ୍ତୁ ଜାଣିବା। କାର୍ତ୍ତିକ ମାସରେ ଅନେକ ମହିଳା, ପୁରୁଷଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆ, ବୃଦ୍ଧ ସମସ୍ତେ ବ୍ରତ ପାଳନ କରିଥାନ୍ତି। ଆଉ କିଛି କିଛି ମଧ୍ୟ ବ୍ରତ ପାଳନ କରିନଥାନ୍ତି। ମହିଳା ଓ ପୁରୁଷଙ୍କ ଠାରୁ ଆରମ୍ଭ କରି ସବୁ ଛୁଆ ପର୍ଯ୍ୟନ୍ତ କାର୍ତ୍ତିକ ମାସରେ କେବଳ ସୋମବାର ବ୍ରତ ମଧ୍ୟ କରିଥାନ୍ତି। କେହି କେହି ମାସ ସାରା ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ଋତୁ ପରିବର୍ତ୍ତନ ହୋଇଥାଏ। ଯଦି ଆମେ ଏହି ମାସରେ ବ୍ରତ ନ ରଖନ୍ତି, ତେବେ ଆମର ହଜମ ଶକ୍ତି ଦୁର୍ବଳ ହୋଇଯାଇଥାଏ। କାରଣ ଏହି ସମୟରେ ହଜମ ଶକ୍ତି ଦୁର୍ବଳ ହୋଇଯାଇଥିବାରୁ ହାଲୁକା ଓ ସରଳ ଖାଦ୍ୟ ଖାଇବା ଦରକାର। ଆମେ ଯଦି ଫଳ ଖାଉଥାନ୍ତି, ତେବେ ପ୍ରକୃତି ଯେପରି ପୁନର୍ଜନ୍ମ ପାଏ, ଠିକ୍ ସେହିପରି ଆମ ନିଜ ଶରୀର ପୁନର୍ଜନ୍ମ ନୂତନ ଜୀବନ ପାଇପାରେ। ବିଶେଷତଃ କାର୍ତ୍ତିକ ମାସରେ ଅଗୁର, ଚନ୍ଦନ ଓ କିଛି ଦହିରେ ସ୍ନାନ କରିଲେ ଜାତକ ସୁଖ ଓ ବୈଭବ ପ୍ରାପ୍ତ କରିଥାଏ। ଉପବାସର ଅର୍ଥ ହେଉଛି ନିକଟରେ ବାସ କରିବା ବା ଭୋକରେ ରହି ଶରୀରକୁ କଷ୍ଟ ଦେବା ନୁହେଁ, ବରଂ ଶରୀରକୁ କିଛି ସମୟ ପାଇଁ ବିଶ୍ରାମ ଦେବା ଓ ଏଥିରୁ ବିଷାକ୍ତ ପଦାର୍ଥ ବାହାର କରିବା। ପଶୁ ପକ୍ଷୀ ଓ ଅନ୍ୟ ସମସ୍ତେ ସମୟ ସମୟରେ ଉପବାସ ରହି ସେମାନଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତି। ଶରୀର ସୁସ୍ଥ ରହିବା ସହିତ ମନ ଓ ମସ୍ତିଷ୍କ ମଧ୍ୟ ସୁସ୍ଥ ହୋଇଯାଇଥାଏ। ତେଣୁ ରୋଗ ଓ ଶୋକ ଦୂର କରିବାରେ କିଛି ବିଶେଷ ଦିନମାନଙ୍କରେ ଉପବାସ ରଖିବା ଉଚିତ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ବାଳଧୂପ ନୀତି ହୋଇଥାଏ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ରାଧା ଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ ହୋଇଥାଏ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗିଥାଏ, ଯାହା ବାଳଧୂପ ନାମରେ ଜଣାଯାଏ। ମହାପ୍ରଭୁଙ୍କ ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। କାର୍ତ୍ତିକ ମାସର ହବିଷ୍ୟାଳିଙ୍କ ହବିଷ ଡାଲମାର କିଛି ଅନ୍ୟ ହିଁ ଗୋଟିଏ ମଜା ଅଛି। ଆମ ଓଡ଼ିଶାର ପରମ୍ପରା ପର୍ବ ଟିକେ ନିଆରା। ଧର୍ମ ମାସ କାର୍ତ୍ତିକରେ ସାତ୍ତ୍ୱିକ ଖାଦ୍ୟ ଖାଇବାରେ ଆମର ବିଶ୍ୱାସ ରହିଥାଏ। ମାନସିକ ଯେ ଭଗବାନଙ୍କ ଶରଣାଗତ ହୋଇ ରହି ଓଷା କରିଥାନ୍ତି। ଏହି ମାସରେ ହବିଷ ଡାଲମା ପ୍ରଥା କାହିଁ କେତେ କାଳରୁ ଚାଲି ଆସିଛି। ଏହି ଡାଲମା ଖାଇଲେ ମନ ପବିତ୍ର ରହିବା ସହିତ ଶରୀର ସୁସ୍ଥ ମଧ୍ୟ ରହିଥାଏ। ମୁଗ ଡାଲି, ଓଉ, ଅଦା, ଖମ୍ବଆଳୁ, ଘିଅ, ହେଙ୍ଗୁ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, କୋରା ନଡ଼ିଆ, ଧଣିଆ ପତ୍ର ଓ ଲୁଣ, ଏହିସବୁ ଜିନିଷରେ ହିଁ ତିଆରି ହୋଇଥାଏ ହବିଷ ଡାଲମା। ପ୍ରଥମେ ମୁଗ ଡାଲିକି 15 ମିନିଟ୍ ଯାଏଁ ବତୁରେଇ ରଖିଦିଅନ୍ତୁ। ସେଥିରେ ସମୟ ମଧ୍ୟରେ ପରିବା କାଟି ଦିଅନ୍ତୁ। ଏହାପରେ ପ୍ରେସର କୁକରରେ ବତୁରା ଡାଲି, ପରିବା ଏବଂ ଆବଶ୍ୟକୀୟ ଅନୁସାରେ ପାଣି ଦେଇ ଚୁଲିରେ ବସାଇ ଦିଅନ୍ତୁ। ପ୍ରେସର କୁକର 2ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ କଡ଼େଇରେ ଘିଅ ଦେଇ ସେଥିରେ ତେଜପତ୍ର, ଜିରା, ହେଙ୍ଗୁ ପକାଇ ଫୁଟାନ୍ତୁ। ଏହାପରେ ପ୍ରେସର କୁକରରେ ଥିବା ସିଝା ଡାଲିକୁ ସେଥିରେ ମିଶାଇ ଦିଅନ୍ତୁ। ଶେଷରେ ଅଳ୍ପ କୋରା ନଡ଼ିଆ, ଜିରା, ଶୁଖିଲା ଲଙ୍କାଗୁଣ୍ଡ ତା ଉପରେ ପକାଇ ଦିଅନ୍ତୁ। ଆମର ତିଆରି ହୋଇଗଲା ହବିଷ ଡାଲମା। ଏହିପରି ଭାବରେ ଆମର କାର୍ତ୍ତିକ ମାସରେ ଆମେ ସାତ୍ତ୍ୱିକ ଭୋଜନ ଖାଇବା ଦ୍ୱାରା ଆମର ପେଟ ଓ ଶରୀର ସବୁ ଭଲ ରହିଥାଏ, ସୁସ୍ଥ ରହିଥାଏ, ଯାହାଦ୍ୱାରା ଆମେ ଯେକୌଣସି କାମ କରିବା ଦ୍ୱାରା ଆମକୁ ଭଲ ଲାଗିଥାଏ। କାର୍ତ୍ତିକ ମାସରେ ଲୋକମାନେ ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥାନ୍ତି, ତୁଳସୀ ଚଉରାରେ ପୂଜା କରିଥାନ୍ତି ଓ ଘର ଠାକୁରଙ୍କୁ ମଧ୍ୟ ପୂଜା କରି ସାତ୍ତ୍ୱିକ ଭୋଜନ କରି ଏହି ମାସଟି କାଟିଥାନ୍ତି। ଏହି ମାସଟି ବହୁତ ପୁଣ୍ୟର ମାସ ହୋଇଥିବାରୁ ସମସ୍ତେ ବହୁତ ଆନନ୍ଦର ସହିତ ଏହି ସମୟଟିକି କାଟିଥାନ୍ତି। ପୂଜା ପର୍ବ ଓ ବହୁତ ସାରା ଏ ମାସରେ ଆସିଥାଏ ପୂଜା, ଯାହାକି ଆମର ପାଳନ କରାଯାଇଥାଏ ଓ କାର୍ତ୍ତିକ ମାସ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରି ବହୁତ ଆଡ଼ମ୍ବର ସହିତ ଏ ମାସଟିକୁ ଶେଷ କରିଥାନ୍ତି। ତେଣୁ ଏଇ ମାସଟି ବହୁତ ହି ପୁଣ୍ୟର ମାସ। ଆପଣମାନେ ମଧ୍ୟ ବହୁତ ଆନନ୍ଦର ସହିତ, ବହୁତ ଆଡ଼ମ୍ବର ଓ ବହୁତ ହି ଭଲ ଭାବରେ ଏଇ ମାସଟିକି ପାଳନ କରନ୍ତୁ। ଆପଣମାନଙ୍କର କିଛି ବି ଜାଣିବାର ଥିବ ଯଦି ମୋତେ କୋଶ୍ଚିନ୍ କରିବେ, ନିଶ୍ଚୟ କମେଣ୍ଟ କରି ପଚାରିବେ। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ କରିବେ ଓ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଆସିଛନ୍ତି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।